ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜି ଆମମାନେ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ, ଯାହା ପ୍ରଥମ ରାଜାବଳୀ 5 ଅଧ୍ୟାୟ 1 ପଦରୁ 18 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ମନ୍ଦିର ନିର୍ମାଣ ନିମନ୍ତେ ପ୍ରସ୍ତୁତିକରଣ। ଆସନ୍ତୁ, ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ମୋ ସହିତ ଆପଣମାନେ ଖୋଲନ୍ତୁ। ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ସମ୍ମାନର ସହିତ ଆମମାନେ ପାଠ କରୁ। ଏଠାରେ ଏପରି ଲେଖା ଅଛି, ଅନନ୍ତର ସୋରର ରାଜା ହୀରମ୍ ଶଲୋମନଙ୍କ ନିକଟକୁ ଆପଣା ଦାସମାନଙ୍କୁ ପଠାଇଲା, କାରଣ ଲୋକମାନେ ତାଙ୍କ ପିତାଙ୍କର ବଳରେ ତାଙ୍କୁ ରାଜାଭିଷିକ୍ତ କଲେ ବୋଲି ସେ ଶୁଣିଲା। ଆଉ ଦାଉଦ ସର୍ବଦା ହୀରମ୍ର ପ୍ରିୟପାତ୍ର ଥିଲେ। ଏଣୁ ଶଲୋମନ ହୀରମ୍ ନିକଟକୁ ଏଇ କଥା କହି ପଠାଇଲେ, ଆପଣ ଜାଣନ୍ତି, ମୋ ପିତା ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନାମ ଉଦ୍ଦେଶ୍ୟରେ ଗୋଟିଏ ଗୃହ ନିର୍ମାଣ କରି ପାରିଲେ ନାହିଁ, କାରଣ ସଦାପ୍ରଭୁ ଶତ୍ରୁମାନଙ୍କୁ ତାଙ୍କର ପଦତଳସ୍ଥ କରିବା ପର୍ଯ୍ୟନ୍ତ ତାଙ୍କ ଚାରିଆଡ଼େ ଯୁଦ୍ଧ ଘେରିଥିଲା। ମାତ୍ର ଏବେ ସଦାପ୍ରଭୁ ମୋ ପରମେଶ୍ୱର ଚତୁର୍ଦ୍ଦିଗରେ ମୋତେ ବିଶ୍ରାମ ଦେଇଅଛନ୍ତି। ବିପକ୍ଷ କେହି ନାହିଁ ବା ବିପଦ ଘଟଣା କିଛି ନାହିଁ। ଏହେତୁ ଦେଖନ୍ତୁ, ସଦାପ୍ରଭୁ ମୋ ପରମେଶ୍ୱରଙ୍କ ନାମ ଉଦ୍ଦେଶ୍ୟରେ ମୁଁ ଗୋଟିଏ ଗୃହ ନିର୍ମାଣ କରିବାକୁ ମନସ୍ଥ କରୁଅଛି। କାରଣ ସଦାପ୍ରଭୁ ମୋ ପିତା ଦାଉଦଙ୍କୁ କହିଥିଲେ, ଆମ୍ଭେ ତୁମ୍ଭ ବଦଳରେ ତୁମର ଯେଉଁ ପୁତ୍ରକୁ ତୁମ୍ଭ ସିଂହାସନରେ ବସାଇବା, ସେ ଆମ ନାମ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବ। ଏଣୁ ଏବେ ମୋ ପାଇଁ ଲିବାନୋନରୁ ଏରସ ବୃକ୍ଷ କାଟିବାକୁ ଆପଣ ଲୋକମାନଙ୍କୁ ଆଜ୍ଞା ଦିଅନ୍ତୁ। ପୁଣି ମୋ ଦାସମାନେ ଆପଣଙ୍କ ଦାସମାନଙ୍କ ସଙ୍ଗରେ ଥିବେ। ଆଉ ଆପଣ ଯାହା କହିବେ, ତଦନୁସାରେ ଆପଣଙ୍କର ଦାସମାନଙ୍କ ପାଇଁ ମୁଁ ଆପଣଙ୍କୁ ମୂଲ ଦେବି। କାରଣ ଆପଣ ଜାଣନ୍ତି ଯେ କାଠ କାଟିବା କାର୍ଯ୍ୟରେ ସୀଦୋନୀୟମାନଙ୍କ ପରି ନିପୁଣ ଲୋକ ଆମମାନଙ୍କ ମଧ୍ୟରେ କେହି ନାହିଁ। ସେତେବେଳେ ହୀରମ୍ ଶଲୋମନଙ୍କର ଏଇ କଥା ଶୁଣନ୍ତେ ଅତି ଆନନ୍ଦିତ ହୋଇ କହିଲା, ସଦାପ୍ରଭୁ ଆଜି ଧନ୍ୟ ହୁଅନ୍ତୁ, ସେ ଏଇ ମହାଗୋଷ୍ଠୀ ଉପରେ ଦାଉଦଙ୍କୁ ଏକ ଜ୍ଞାନବାନ ପୁତ୍ର ଦେଇଅଛନ୍ତି। ଏ ଉତ୍ତାରେ ହୀରମ୍ ଶଲୋମନଙ୍କ ନିକଟକୁ କହି ପଠାଇଲା, ଆପଣ ମୋ କତିକି ଯେଉଁ କଥା କହି ପଠାଇଲେ, ତାହା ମୁଁ ଶୁଣିଲି। ମୁଁ ଏରସ ଓ ଦେବଦାରୁ କାଷ୍ଠ ବିଷୟରେ ଆପଣଙ୍କର ସମସ୍ତ ବାଞ୍ଛା ସଫଳ କରିବି। ମୋ ଦାସମାନେ ଲିବାନୋନ ଠାରୁ ସମୁଦ୍ର ପର୍ଯ୍ୟନ୍ତ ତାହା ଆଣିବେ। ପୁଣି ଆପଣ ଯେଉଁ ସ୍ଥାନ ନିରୂପଣ କରିବେ, ସେଠାକୁ ମୁଁ ଭେଳା ବାନ୍ଧି ସମୁଦ୍ର ପଥରେ ପଠାଇ ସେଠାରେ ତାହା ଫିଟାଇ ଦେବି। ତହୁଁ ଆପଣ ନେଇଯିବେ। ଆଉ ଆପଣ ମୋ ଗୃହ ପାଇଁ ଖାଦ୍ୟଦ୍ରବ୍ୟ ଯୋଗାଇବା ମୋ ବାଞ୍ଛା ସଫଳ କରିବେ। ଏହି ରୂପେ ହୀରମ୍ ଶଲୋମନଙ୍କର ସମସ୍ତ ବାଞ୍ଛା ଅନୁସାରେ ତାଙ୍କୁ ଏରସ ଓ ଦେବଦାରୁ କାଷ୍ଠ ଦେଲା। ପୁଣି ଶଲୋମନ ହୀରମ୍ ଗୃହର ଖାଦ୍ୟ ନିମନ୍ତେ ତାହାକୁ 20,000 ମହଣ ଗହମ ଓ 20 ମହଣ ପେସା ତେଲ ଦେଲେ। ଏହି ରୂପେ ବର୍ଷକୁ ବର୍ଷ ଶଲୋମନ ହୀରମକୁ ଦେଲେ। ପୁଣି ସଦାପ୍ରଭୁ ଆପଣା ପ୍ରତିଜ୍ଞା ଅନୁସାରେ ଶଲୋମନକୁ ଜ୍ଞାନ ଦେଲେ। ଆଉ ହୀରମ୍ ଓ ଶଲୋମନଙ୍କ ମଧ୍ୟରେ ସନ୍ଧି ଥିଲା ଓ ସେ ଦୁହେଁ ପରସ୍ପର ନିୟମ କଲେ। ଅନନ୍ତର ଶଲୋମନ ରାଜା ସମୁଦାୟ ଇସ୍ରାଏଲ ମଧ୍ୟରୁ ବେଠିକର୍ମ ନିମନ୍ତେ ଲୋକ ସଂଗ୍ରହ କଲେ। ତହିଁରେ 30,000 ଲୋକ ସଂଗୃହୀତ ହେଲେ। ପୁଣି ସେ ପାଳିତ ଅନୁସାରେ ମାସକୁ 10,000 ଲୋକ ଲିବାନୋନକୁ ପଠାଇଲେ। ସେମାନେ ମାସେ ଲେଖାଏଁ ଲିବାନୋନରେ ଓ 2 ମାସ ଲେଖାଏଁ ଘରେ ରହିଲେ ଓ ଅଦୋନୀରାମ ବେଠି କର୍ମକାରୀମାନଙ୍କ ଅଧ୍ୟକ୍ଷ ଥିଲା। ପୁଣି ସଲୋମନଙ୍କର 70,000 ଭାରବାହକ ଓ ପର୍ବତରେ 80,000 ପଥର କଟାଳି ଥିଲେ। ଏହା ଛଡ଼ା କର୍ମକାରୀ ଲୋକମାନଙ୍କ ଉପରେ ସଲୋମନଙ୍କର 3300 ପ୍ରଧାନ କାର୍ଯ୍ୟଦକ୍ଷ ନିଯୁକ୍ତ ଥିଲେ। ପୁଣି ପ୍ରସ୍ତୁତ ପ୍ରସ୍ତରରେ ଗୃହର ଭିତ୍ତିମୂଳ ସ୍ଥାପନ କରିବା ନିମନ୍ତେ ସେମାନେ ରାଜାଜ୍ଞାରେ ବୃହତ୍ ପ୍ରସ୍ତର ଓ ମୂଲ୍ୟବାନ ପ୍ରସ୍ତର ଖୋଳିଲେ। ଶଲୋମନଙ୍କର ଓ ହୀରମର ରାଜମିସ୍ତ୍ରୀମାନେ ଓ ଗିବ୍ଲୀୟ ଲୋକମାନେ ସେ ସବୁର ଗଠନ କଲେ। ଏହି ରୂପେ ସେମାନେ ଗୃହ ନିର୍ମାଣ ନିମନ୍ତେ କାଷ୍ଠ ଓ ପ୍ରସ୍ତର ପ୍ରସ୍ତୁତ କଲେ। ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଶଲୋମନ ବିଶ୍ୱାସ କଲେ, ବର୍ତ୍ତମାନ ଈଶ୍ୱର ପ୍ରତିଜ୍ଞା କରିଥିବା ମନ୍ଦିର ନିର୍ମାଣର ଏହା ସମୟ। ସୋରର ରାଜା ହୁରମ ଯିଏ ଦାଉଦଙ୍କ ସହ ଉତ୍ତମ ସମ୍ପର୍କ ରଖି ଆସିଥିଲେ ଏବଂ ସେ ମନ୍ଦିର ନିର୍ମାଣ ନିମନ୍ତେ ଆବଶ୍ୟକ କାଷ୍ଠ ଯୋଗାଇବା ପାଇଁ ଆଦର୍ଶ ବ୍ୟକ୍ତି ଥିଲେ। ଶଲୋମନ ସୋରର ରାଜା ହୀରମଙ୍କ ସହିତ ଏକ ଆର୍ଥିକ ଚୁକ୍ତି ମଧ୍ୟ କରିଥିଲେ, ଯାହାଫଳରେ ସେ ତାଙ୍କ ଘର ପାଇଁ ଖାଦ୍ୟ ବଦଳରେ ଏରସ ଏବଂ ସାଇପ୍ରସ କାଷ୍ଠ ଯୋଗାଇଥିଲେ। କାର୍ଯ୍ୟର ତଦାରଖ ପାଇଁ 3300 ଲୋକଙ୍କୁ ନିଯୁକ୍ତ କରାଯାଇଥିଲା। ଏହିପରି 7 ବର୍ଷ ପର୍ଯ୍ୟନ୍ତ ହଜାର ହଜାର ଲୋକ ମନ୍ଦିର ନିର୍ମାଣ କାର୍ଯ୍ୟରେ ଉତ୍ସର୍ଗୀକୃତ ହୋଇଥିଲେ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ମାନେ ଦେଖିବା। ଈଶ୍ୱର ଶଲୋମନଙ୍କୁ ଦାଉଦଙ୍କ ଦ୍ୱାରା ସ୍ଥାପିତ ମୂଳଦୁଆ ଉପରେ ନିର୍ମାଣ କଲେ। ଈଶ୍ୱର ହିଁ ଆପଣା କାର୍ଯ୍ୟ ପାଇଁ ଉପଯୁକ୍ତ ସମୟ ଏବଂ ମୂଳଦୁଆ ପ୍ରସ୍ତୁତ କରନ୍ତି। ତେଣୁ ଆମକୁ ମନେ ରଖିବାକୁ ହେବ ଯେ ସେ ଆମକୁ ଦେଇଥିବା ଆଶୀର୍ବାଦ ଆମର ଆହ୍ୱାନ ପାଇଁ ଏବଂ ସେଇ ଆହ୍ୱାନରେ ନିଜକୁ ଉତ୍ସର୍ଗ କରୁ। ଆଜି ବିଶ୍ୱାସର ହୃଦୟ ସହ ତୁମେ ବର୍ତ୍ତମାନ କେଉଁ ଆହ୍ୱାନକୁ ଅନୁସନ୍ଧାନ ଏବଂ ସ୍ଥିର ଭାବରେ ପରିଚାଳନା କରିବା ଉଚିତ? ଆସନ୍ତୁ, ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ସହ ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର ନିମନ୍ତେ ନିଜକୁ ନମ୍ର କରୁ। ଶଲୋମନ ନିଜେ ମନ୍ଦିର ନିର୍ମାଣ କରିପାରିଲେ ନାହିଁ। ପଥର କାଟିବା ଠାରୁ ଆରମ୍ଭ କରି ସଠିକ କାଠ ବାଛିବା ପର୍ଯ୍ୟନ୍ତ, ଭିତ୍ତିଭୂମି ପର୍ଯ୍ୟନ୍ତ ବହୁ ପରିଶ୍ରମ ଆବଶ୍ୟକ ଥିଲା। ଈଶ୍ୱରଙ୍କ ରାଜ୍ୟର ପରିଶ୍ରମ ବିଷୟରେ ତୁମର ଅଧିକ ହାତ ରହିପାରୁନାହିଁ। ଆପଣ ଏବଂ ଆପଣଙ୍କର ମଣ୍ଡଳୀ ସମସ୍ତେ ଏକତ୍ର କାର୍ଯ୍ୟ କରୁଛନ୍ତି ଏବଂ ପରସ୍ପର ବିରୁଦ୍ଧରେ ନିଜକୁ ମାପିବା ପରିବର୍ତ୍ତେ ପବିତ୍ର ଭାର ଅନ୍ୟକୁ ବାଣ୍ଟୁଛନ୍ତି କି? ଆସନ୍ତୁ, ଆମର ମଣ୍ଡଳୀ ସାମ୍ପ୍ରଦାୟିକ ମନୋଭାବ ନ ରଖି ମିଳିତ ଭାବରେ ଏକ ମନ ସହିତ ଆମମାନେ ପ୍ରାର୍ଥନାରେ ଲାଗି ରହିବା ଆବଶ୍ୟକ। ପୁଣି ସେମାନେ କରୁଥିବା ପରିଶ୍ରମରୁ ମଧ୍ୟ ଅଧିକ ପରିଶ୍ରମ କରିବା ନିମନ୍ତେ ପରସ୍ପରକୁ ଉତ୍ସାହିତ ଦେବା ଆବଶ୍ୟକ। ପ୍ରଭୁ ଆମ ସମସ୍ତଙ୍କୁ ଆଜିର ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର, ଆମମାନେ କୌଣସି ଲୋକଙ୍କୁ ଦେଖି ତାଙ୍କର ଅନୁବର୍ତ୍ତୀ ନ ହୋଇ ତୁମ କାର୍ଯ୍ୟ ନିମନ୍ତେ ନିଜକୁ ନମ୍ରତାର ସହିତ ପ୍ରଭୁ ତୁମେ ଦେଇଥିବା ଦାୟିତ୍ୱକୁ ବିଶ୍ୱସ୍ତ ଭାବରେ କାର୍ଯ୍ୟକାରୀ କରି ମଣ୍ଡଳୀ ନିମନ୍ତେ ଏକ ଆଶୀର୍ବାଦର ଜୀବନ ଅତିବାହିତ କରିବା ନିମନ୍ତେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରାର୍ଥନା ତୁମର ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।